ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଯେଉଁମାନେ ବିକଳାଙ୍ଗ ବା ହ୍ୟାଣ୍ଡିକ୍ୟାପ୍ ଅଛି, ସେମାନଙ୍କୁ ଯଦି ଭତ୍ତା ନେବାରେ କିଛି ଅସୁବିଧା ହେଉଥିବ, କିନ୍ତୁ ଆପଣମାନଙ୍କୁ ଯେତେବେଳେ ଭତ୍ତା ଆଣିବା ପାଇଁ ଯାଉଛନ୍ତି, ସେଠାରେ ଆପଣମାନଙ୍କୁ ମନା କରିଦେଉଛନ୍ତି, କହୁଛନ୍ତି ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଘେନି ଆସନ୍ତୁ। ତ ଏହାକୁ ଆପଣମାନେ ଅନଲାଇନ୍ ଥ୍ରୋରେ କିପରି କାଢ଼ିପାରିବେ, ଯଦି ଆପଣମାନଙ୍କର ହାତ ଲେଖା ପୁରୁଣା ସାର୍ଟିଫିକେଟ୍ ରହିଛି, ତାହାକୁ ମଧ୍ୟ ଅନଲାଇନ୍ରେ କିପରି ଡାଉନଲୋଡ଼୍ କରିପାରିବେ, ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ତଥ୍ୟ ଜଣେଇଛି। ଆଶା କରୁଛି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ମନରେ କିଛି ବି ଯଦି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ଲେଖି ପଚାରନ୍ତୁ କିମ୍ବା ଜନସେବା ଗ୍ରୁପ୍ ଆପଣମାନଙ୍କୁ ଆଇଡ଼ି ଦିଆଯାଇ ସାରିଲାଣି। ଯଦି ଆପଣମାନେ ଜଏନିଂ ହେବା ପାଇଁ ଚାହୁଁଛନ୍ତି, ସେଥିରେ ଜଏନିଂ ହେଇଯାଆନ୍ତୁ। ଆପଣମାନଙ୍କର କ'ଣ କ'ଣ ମତ ଅଛି, ଆପଣମାନେ ସେୟାର କରିବା, ପଚାରି ପାରିବେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଯେଉଁ ଆପଣମାନଙ୍କର ଅନଲାଇନ୍ରେ ଡିଜାବିଲିଟି ସାର୍ଟିଫିକେଟ୍ ଦେଖିପାରୁଥିବେ, ଏଇଭଳି ଆପଣମାନଙ୍କର କାର୍ଡ଼ଟି ସେମାନେ କହୁଥିବେ ସାର୍ମାନେ ଯେଉଁମାନେ ଭତ୍ତା ଦେବା ପାଇଁ ଆସୁଛନ୍ତି। ଆଉ ଆପଣମାନଙ୍କର ଏଇଟା ଦେଖିପାରୁଥିବେ, ଛୋଟିଆ ଗୋଟେ କାର୍ଡ଼ ରହିଛି। ଏଇ ଦୁଇଟା ଯାକ ଆପଣମାନଙ୍କର ନେଇକି ଗଲେ ଆପଣମାନେ ଭତ୍ତା ପାଇପାରିବେ, କାହିଁକିନା ଗଭର୍ଣ୍ଣମେଣ୍ଟର ବହୁତ ସାରା ଜିନିଷଟି ଆପଡ଼େଟ୍ ହେଇଥାଏ, ଭତ୍ତା ଦେବାର ସେମାନଙ୍କୁ ସହାୟକ ହେବ। ଆଉ ଏଥିରେ ଆପଣମାନଙ୍କର ଯଦି ଡିଜାବିଲିଟି ସାର୍ଟିଫିକେଟ୍ ବା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଯଦି ଏକ୍ସପାୟାର ହେଇଯାଇଛି, ତାହେଲେ ଆପଣମାନେ ଭତ୍ତା ପାଇପାରିବେ ନାହିଁ। ତ ଆଜିର ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଦେବି। ତ ଆପଣମାନେ କିପରି ଅନଲାଇନ୍ ଥ୍ରୋରେ ଏହାକୁ ଡାଉନଲୋଡ଼ କରିପାରିବେ। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଯିବା। ବ୍ରାଉଜରକୁ ଗଲା ପରେ ଆପଣମାନେ ସର୍ଚ୍ଚ କରିଦେବେ UDID। ତ ଏହାକୁ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳିଆ ଅଫିସିଆଲ ୱେବସାଇଟ୍ ଆପଣମାନଙ୍କର ପଳେଇ ଆସିଛି। ତ ଏହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେଉଁମାନେ ଡାଇରେକ୍ଟ ଏ ପେଜ୍କୁ ଆସିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ତଳେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଚାହିଁଲେ ଆପଣମାନେ ଏ ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବେ। ଆଉ ଏଥିରେ ଯଦି ଆପଣମାନେ ନୂଆ କରି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ କିପରି ଆପ୍ଲାଏ କରିବେ, ସେ ନେଇ ଭିଡ଼ିଓ ପୂର୍ବରୁ ଦେଇଦେଇଥିଲି। ଚାହିଁଲେ ଡେସ୍କ୍ରିପସନ୍ ତଳେ ଚେକ୍ କରିଦିଅନ୍ତୁ, ନୂଆ କରି କିପରି ଆପ୍ଲାଏ କରିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଉଛି, ଆଜି ଆପଣମାନେ କିପରି ଅନଲାଇନ୍ ଥ୍ରୋରେ ଆଧାର ସାହାଯ୍ୟରେ ଆପଣମାନେ ଡାଉନଲୋଡ଼ କରିପାରିବେ। କୌଣସି OTP ଆପଣମାନଙ୍କୁ ଯିବ ନାହିଁ। ଆପଣମାନେ ମୋବାଇଲ ଫୋନ୍ରେ ଚାହିଁଲେ ବି ଆପଣମାନେ ଏହାକୁ ଡାଉନଲୋଡ଼ କରିପାରିବେ। ତ ସର୍ବପ୍ରଥମେ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ଟ୍ରାକିଂ your application ଦିଆଯାଇଛି। ତ ଏହାରି ଉପରେ ଆପଣମାନେ ଜଷ୍ଟ ୱାନ୍ କ୍ଲିକ୍ କରିବା ପାଇଁ ପଡ଼ିବ। ଟଚ୍ କଲେ ଏଇଭଳି ଆପଣମାନଙ୍କର ତଥ୍ୟଟି ପଳେଇ ଆସିବ। ତ ଏଠି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ କି ଟ୍ରାକ୍ your application. ତ ଟ୍ରାକ୍ your application ଷ୍ଟାଟସ୍ରେ ଆପଣମାନେ ଯେପରିକି UDI number ଥିବ, ଯଦି ପୂର୍ବରୁ ଆପଣମାନଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଥିବ, ସେଥିରେ ଆପଣମାନଙ୍କର UDI number ସେଠି ଲେଖା ହେଇକି ଥିବ। ଆଉ ଆପଣମାନଙ୍କର ଦେଖିପାରୁଥିବେ, ମୋବାଇଲ ନମ୍ବର ସାହାଯ୍ୟରେ ବି ଆପଣମାନେ ଡାଉନଲୋଡ଼ କରିପାରିବେ। ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ କରିଥିଲେ, ସେଇ ମୋବାଇଲ ନମ୍ବର ସାହାଯ୍ୟରେ ଆପଣମାନେ ଦେଇପାରିବେ। ଏନରୋଲମେଣ୍ଟ ନମ୍ବର ରହିଛି। ସର୍ବପ୍ରଥମେ କହି ରଖିବା, ଆଧାର ନମ୍ବର ଦେଇକି ଆପଣମାନେ ଡାଉନଲୋଡ଼ କରନ୍ତୁ। ଯଦି ବି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଉଥିବ, କମେଣ୍ଟ ସେକ୍ସନ୍ ଲେଖି ପଚାରନ୍ତୁ। ତ ୟାରି ପରେ ଯେଉଁ ଚେକ୍ ବକ୍ସ ରହିଛି, ଏହାକୁ ଠିକ୍ କରାଇ ନେବା। ତ ଏଠି ଦେଖିପାରୁଥିବେ, ଏମିତି ଠିକ୍ ଲଗେଇ ନେଲି। ଲଗେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆଧାର ନମ୍ବର ଆପଣମାନଙ୍କୁ ଏଠି ଏଣ୍ଟର କରିବା ପାଇଁ କହୁଛି, ଆଧାର ନମ୍ବର। ତ ଏଇ ଜାଗାରେ ଆପଣମାନେ ଆଧାର ନମ୍ବରଟି ଏଣ୍ଟର କରିନେବେ, ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତ ମୁଁ ଆଧାର ନମ୍ବରଟି ଏଣ୍ଟର କରିନେଉଛି। ତ ଏଠି ଦେଖିପାରୁଥିବେ, ଆଧାର ନମ୍ବରଟି ବର୍ତ୍ତମାନ ମୁଁ ଏଣ୍ଟର କରିନେଇଛି। ତ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଭଳି ଆପଣମାନଙ୍କ ଇନଫର୍ମେସନ୍ ତଥ୍ୟଟି ବାହାରି ଆସିବ, ଯେଉଁଠି ଆପଣମାନଙ୍କର ଆପ୍ଲିକେଣ୍ଟ ଯିଏ ହେଇଥିବେ, ତାଙ୍କ ନାଁଟି ଏଇଠି ପଳେଇ ଆସିବ। UDI number ଯାହା ଥିବ, ଆପଣମାନଙ୍କର ଆଧାର ନମ୍ବର ସେଇଟା ଆପଣଙ୍କର ପଳେଇ ଆସିବ। ଏନରୋଲମେଣ୍ଟ ନମ୍ବର, ତ ଏହାକୁ ଆପଣ ସମ୍ପୂର୍ଣ୍ଣ ଭାବରେ କପି କରିନେବେ। ଠିକ୍ ଅଛି। ତ ଏହାକୁ ସର୍ବପ୍ରଥମେ ମୁଁ କପି କରିନେଉଛି। ତ ଏମିତି ଦେଖନ୍ତୁ, ଏହାକୁ ଏମିତି କ୍ଲିକ୍ କରି କପି କରିନେବେ କିମ୍ବା ଆପଣମାନେ ନୋଟ୍ କରିକି ଲେଖି ମଧ୍ୟ ପାରିପାରିବେ। ତ ଲେଖି ସାରିଲା ପରେ ଦେଖନ୍ତୁ, ଏଇଠି ଆପଣମାନେ ସବୁ କିଛି ଦିଆହେଇଛି। ତ ଆପଣମାନେ ଏହାକୁ କିପରି କରିବେ? ତ ନମ୍ବରଟିକୁ ଆପଣମାନେ କପି କରିସାରିଲା ପରେ ଦେଖିପାରୁଥିବେ, ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଏଠି ଲେଖା ଅଛି, "Please go to PWD login more details." ତ ଏଇ କ୍ଲିକ୍ here ଯେଉଁ ରହିଛି, ଏ କ୍ଲିକ୍ here ପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣମାନଙ୍କର ଯେଉଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବା ଡିଜାବିଲିଟି ସାର୍ଟିଫିକେଟ୍ ଆପଣମାନେ ଡାଉନଲୋଡ଼ କରିପାରିବେ। ତ କ୍ଲିକ୍ here ପରେ ଆପଣମାନେ କ୍ଲିକ୍ କରାଇ ନେବେ। ତ କ୍ଲିକ୍ here ପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏନରୋଲମେଣ୍ଟ ନମ୍ବରଟି କପି କଲେ, ତ ଏଇ ଜାଗାରେ ଆପଣମାନଙ୍କୁ ପେଷ୍ଟ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଯେହେତୁ ଜିନିଷଟି ମୁଁ ଏନରୋଲମେଣ୍ଟ ନମ୍ବରଟି ଏଠି ଦେଖନ୍ତୁ ନୋଟ୍ ଡାଉନ୍ କରିନେଇଥିଲି, ତାକୁ କପି କରିଥିଲି, ପେଷ୍ଟ କରିଦେଲି। ତ ଏହାପରେ ଆପଣମାନେ କ'ଣ କରିବେ? ଯେଉଁ ଡେଟ୍ ଅଫ୍ ବାର୍ଥରେ ଆପଣମାନେ ଦେଖିପାରୁଥିବେ, ଯିଏ ଆପ୍ଲିକେଣ୍ଟ ହେଇଥିବେ, ଡେଟ୍ ଅଫ୍ ବାର୍ଥ ଏଇଠି ଆପଣମାନଙ୍କୁ ଏଇଭଳି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଡେଟ୍ ଅଫ୍ ବାର୍ଥରେ ଏଣ୍ଟର କରିନେଉଛି। ତ ଆପଣମାନେ ନିର୍ଭୁଲ ଭାବରେ କରନ୍ତୁ। ଯଦି ବି ଆପଣମାନଙ୍କର କିଛି ବି ଡାଉଟ୍ ରହୁଛି, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଲେଖି ପଚାରନ୍ତୁ। ତ ଡେଟ୍ ଅଫ୍ ବାର୍ଥରେ ମୁଁ ଏଣ୍ଟର କରିନେଉଛି। ତ ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର କ୍ୟାପଚା ପଳେଇ ଆସିବ। ଏହାକୁ ଆପଣମାନେ ପ୍ଲସ୍ ଯାହା ବି ଆସୁଥିବ, ଏଠି ଆପଣମାନେ ଦେଇକି ଭ୍ୟାଲୁ ଲେଖିକି ଆପଣମାନେ ଲଗ୍ଇନ୍ କରିନେବେ। ତ ବର୍ତ୍ତମାନ ମୁଁ ଦେଖିପାରୁଥିବେ ଆପଣମାନେ, ତ ଏହାକୁ ବର୍ତ୍ତମାନ ନେଇନେଲି। ତାପରେ କ'ଣ ଲଗ୍ଇନ୍ ଉପରେ କ୍ଲିକ୍ କରେ। ତ ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ଟି ପଳେଇ ଆସିବ। ତ ଆପଣମାନଙ୍କର ଯେଉଁ UDI ନମ୍ବରଟି ମଧ୍ୟ ଆପଣ ସବୁ ଜାଣିପାରିଲେ। ତ ବର୍ତ୍ତମାନ ମାଇ ଆକାଉଣ୍ଟ ଇନଫର୍ମେସନରେ ତଳକୁ ସ୍କ୍ରଲ୍ କରିବେ, କେଉଁ କେଉଁ ରିସିପ୍ଟ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ଆପଣମାନଙ୍କୁ ଜଣାଇ ଦେଉଛି। ତ ସର୍ବପ୍ରଥମେ ଏହାକୁ ସ୍କ୍ରଲ୍ କରିନେବା। ତ ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଆପଣମାନେ ଏଥିରେ କେଉଁ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ କି ଡାଉନଲୋଡ଼ your e disability certificate. ତ ଏଥିରେ ଆପଣମାନେ କ'ଣ କରିବେ? ତ ୟାର ଉପରେ ଆପଣମାନେ ସିଙ୍ଗଲ କ୍ଲିକ୍ କରିବେ, ଆପଣମାନଙ୍କର ଅଟୋମେଟିକାଲି ଡାଉନଲୋଡ଼ ହେଇଯିବ। ତ ଆଉ ଗୋଟେ ସେମିତି ଆପଣମାନେ କ'ଣ ଡାଉନଲୋଡ଼ କରିବେ?
ଯେଉଁଠି ଦେଖିପାରୁଥିବେ କି "Download your e UIDAI card"। ତ ଏଇ ଦୁଇଟାକୁ ଆପଣମାନେ ଡାଉନଲୋଡ଼ କରିକି ଆପଣମାନେ ଯେଉଁ ଭତ୍ତା ଅଧୀନରେ ଯେଉଁମାନେ ପାଉନାହାନ୍ତି କିମ୍ବା ଆପଣମାନଙ୍କୁ ଜଣାଉଥିବ ସେମାନେ ବିକଳାଙ୍ଗ ଭତ୍ତା, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଭତ୍ତା ପାଇବା ପାଇଁ ଆପଣମାନଙ୍କର ପ୍ରମାଣପତ୍ର, ଯେପରିକି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଏ ଦୁଇଟି ଯାକ ସାର୍ଟିଫିକେଟ୍ ଆପଣମାନଙ୍କର ଯେଉଁମାନେ ଭତ୍ତା ଦେବା ପାଇଁ ଆସୁଛନ୍ତି, ତ ସେମାନଙ୍କୁ ଦର୍ଶାଇଲେ ସେମାନେ ଆପଣମାନଙ୍କୁ ଭତ୍ତା ଦେଇପାରିବେ। କାହିଁକିନା ଗଭର୍ଣ୍ଣମେଣ୍ଟର ନିୟମ ବହୁତ ସାରା ବାହାରିଲାଣି। ତ ଏ ଯେଉଁ ସାର୍ଟିଫିକେଟ୍ଟି ବାହାରିଲା, ଆପଣମାନେ ଏହାକୁ ପ୍ରିଣ୍ଟ ଆଉଟ୍ କରିକି ସେମାନଙ୍କୁ ଦେଇପାରିବେ। ଆଶା କରୁଛି ଆପଣମାନେ ଭିଡ଼ିଓ ଦ୍ୱାରା ସମ୍ପୂର୍ଣ୍ଣ ସୂଚନା ଜାଣିପାରିଥିବେ। ଯେଉଁମାନେ ଫିର୍ ବି ବୁଝିପାରୁନାହାନ୍ତି, ତ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବି। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।